ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ୱାଗତ କରୁଛି ପୁଣି ଏକ ନୂଆ, ପୁଣି ଆଉ ଗୋଟେ ବ୍ଲଗ୍କୁ। ତ ଆଜି ଆଉ ଗୋଟେ ବ୍ଲଗ୍ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଆସିସାରିଛି। ତ ଆଜି ବ୍ଲଗ୍ରେ ମୁଁ କ'ଣ କ'ଣ କରୁଛି, ସେଇଟା ଆପଣ ଦେଖିବେ। ତ ବହୁତ ଦିନ ପରେ ମୁଁ ବ୍ଲଗ୍ ସୁଟ୍ କରୁଛି। ଆଉ ମୁଁ ରିସେଣ୍ଟଲି ଯାଇଥିଲି ପୁରୀ ଆଉ ଆଖଣ୍ଡଳମଣିକୁ, ତାର ବି ବ୍ଲଗ୍ ସେୟାର କରିଛି ମୁଁ, ଆପଣ ଦେଖିପାରିଥିବେ, ଦେଖିବେ, ଦେଖିପାରିବେ। ଆଉ ଦେଖ, ଚେଷ୍ଟା କର, ଦେଖନ୍ତୁ, ବହୁତ ଭଲ ବ୍ଲଗ୍ ସେଇଟା। ଆଉ ବେଶୀ କିଛି ସେୟାର କରିବିନି, ଯେତିକି ମୋ ପାଇଁ ପସିବୁଲ୍ ହେଲା ମୁଁ ସେତିକି ସେୟାର କରିବି। ତ ଆଜି ଆଉ ଗୋଟେ ନୂଆ ସକାଳ ଆସି ସାରିଛି ଆଉ ମୁଁ ଏବେ ଚାହା ଆଉ ସେଉ ଖାଉଛି, ଦେଖିପାରୁଥିବେ ଏଇଟା। ହଁ, ମୁଁ କଂସାରେ ଖାଉଛି, ମୋତେ ଏମିତି କଂସାରେ ଖାଇବାକୁ ବହୁତ ପସନ୍ଦ। ଆଉ ଯେହେତୁ ଆମେ ଓଡ଼ିଆ, ଆମେ ଚା ଆମକୁ ଟିକେ ହେଲେ ଚଳିପାରିବନି, ଆମେ ଟିକେ ଅଧିକ ଅଧିକ ଖାଉ। ତ ମୁଁ ବି ଏତିକି ଅଧିକ ଖାଉଛି। ଆଉ ତା ସହିତ ମୁଁ ଆଜି ମୋର ପିରିୟଡ଼୍ସ ରୁଟିନ୍ ସେୟାର କରିବି ଆପଣଙ୍କ ସହିତ, ଯେ ମୁଁ ପିରିୟଡ଼୍ସରେ କ'ଣ କ'ଣ ହୁଏ। ତ ଆଜି ମୋର ଡେ 2 ଚାଲିଛି। ଆଉ ମୁଁ କେଉଁ କେଉଁ ପ୍ୟାଡ଼୍ ୟୁଜ୍ କରେ, କ'ଣ କରେ ପିରିୟଡ଼୍ସରେ, ସେଇଟା ବି ଆପଣଙ୍କ ସହିତ ସେୟାର କରିବି, ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ତ ସବୁବେଳେ ଲାଷ୍ଟକୁ ଦେଖନ୍ତୁ। ଆଉ ତା ଏ ଭିଡ଼ିଓ ସୁଟ୍ କରିବା ପୂର୍ବରୁ ମୁଁ କିଛି କହିବି। ମୁଁ ଏଇ ଟପିକ୍, ପିରିୟଡ଼୍ସ ଟପିକ୍ରେ କଥା ହେଉଛି। ଆଉ ଯେଉଁ ଲୋକ କ'ଣ କହନ୍ତି, ବହୁତ ଲୋକ ଏମିତି ବି କମେଣ୍ଟ କରିପାରନ୍ତି ମେ ବି, ଯେ କାହିଁକି କଥା ହେଉଛନ୍ତି, କ'ଣ ଇଏ। ତ ମୁଁ ଭାବୁନି ଏଇଟା କଥା ହେବା, ସବୁ ଝିଅମାନେ କଥା ହେବା ନିହାତି ଦରକାର, ନିହାତି ଦରକାର। ଏଥିରେ କିଛି ଇଏ ନାହିଁ, ଲାଜ ସରମ କିଛି ନାହିଁ। ପିରିୟଡ଼୍ସ ସବୁ ଝିଅଙ୍କର ହୁଏ ଆଉ ସମସ୍ତେ କୁହନ୍ତି। ଏଇସବୁ ଟପିକ୍ରେ ସମସ୍ତେ କଥା ହେବା କଥା, ତାଙ୍କ ନିଜ ଏକ୍ସପିରିଏନ୍ସ ସେୟାର କରିବା କଥା, ତ ସେୟାର କରିବା କଥା। ଯେଉଁମାନେ ଦେଖିବାକୁ ଇଚ୍ଛା କରୁଥିବେ, ମୁଁ ପ୍ରଥମରୁ ମୋ ବ୍ଲଗ୍ରେ ମୁଁ କହିସାରିଛି, ଯେଉଁମାନେ ମୋ ବ୍ଲଗ୍କୁ ଦେଖିବା କରିବାକୁ ଚେଷ୍ଟା କରନ୍ତୁ, ଯେଉଁଟା ଦେଖିବାକୁ ଚାହୁଁଛନ୍ତି ଦେଖା କରନ୍ତୁ, ଯାହାକୁ ଭଲ ଲାଗୁନି ସ୍କିପ୍ କରିପାରନ୍ତି, ଆଉ ଅଲଗା ଲୋକମାନଙ୍କର ବ୍ଲଗ୍ ଦେଖନ୍ତୁ। ମୋର କିଛି ସେଥିରେ କହିବାର ନାହିଁ। ମୁଁ ମୋ ବଟ୍ ମୋ ଭିଡ଼ିଓ ଆଜିରେ ମୋ ପିରିୟଡ଼୍ସ ରୁଟିନ୍, ମୋର କେଉଁ କେଉଁ ପ୍ୟାଡ଼୍ ୟୁଜ୍ କରେ, ମୁଁ ସବୁ ଆପଣଙ୍କୁ କହିବି। ଆଉ ବହୁତ ଦିନ ମୁଁ ଗୋଟେ କ'ଣ କହିବି, ପିରିୟଡ଼୍ସ ରୁଟିନ୍ ଆଉ ସେୟାର କରିବାକୁ ଚାହୁଁଥିଲି ଆପଣଙ୍କ ସହିତ। ମୋତେ ମୁଁ ଭାବୁଥିଲି ଏଇ ଟପିକ୍ରେ ମୋ ଚ୍ୟାନେଲ୍ରେ ଗୋଟେ ଭିଡ଼ିଓ ରହିବା ଦରକାର, ତ ମୁଁ ସେଇଥିପାଇଁ ଆପଣଙ୍କୁ ଏଇଟା ସେୟାର କରୁଛି। ଆଉ ଏବେ ମୁଁ ଚା ଖାଉଛି। ଚା ଖାଇସାରିଲା ପରେ ଆପଣଙ୍କୁ ସବୁ ଦେଖିବି, ମୁଁ ପିରିୟଡ଼୍ସ ରୁଟିନ୍ରେ କ'ଣ କ'ଣ କରେ, କ'ଣ କ'ଣ ନାହିଁ, ସବୁ କିଛି ସେୟାର କରିବି ଆପଣଙ୍କ ସହିତ, ଯେ କେଉଁ ପ୍ୟାଡ଼୍ ୟୁଜ୍ କରେ, କେଉଁ ପ୍ୟାଡ଼୍ ୟୁଜ୍ କରେନି। ଆଉ ଦେଖିବା ପାଇଁ ଲାଷ୍ଟ ତକ ଦେଖନ୍ତୁ। ଚା ପିଏ, ମୋତେ ଭଲ ଲାଗେ। ଚା ପିଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେଉଁ କେଉଁ ପ୍ୟାଡ଼୍ ୟୁଜ୍ କରୁଛି ମୁଁ। ଆକ୍ଚୁଆଲି ମୁଁ ବହୁତ ଗୁଡ଼ିଏ ପ୍ୟାଡ଼୍ ୟୁଜ୍ କରେ, ମାନେ କ'ଣ କହୁଛନ୍ତି କହିଲେ, କେବଳ ଗୋଟିଏ ପର୍ଟିକୁଲାର ବ୍ରାଣ୍ଡ ମୁଁ ୟୁଜ୍ କରେ, ମାନେ ବା ଟାଇପ୍ ବ୍ରାଣ୍ଡ ୟୁଜ୍ କରେ। ମୁଁ ସବୁବେଳେ ଅଲଗା ଅଲଗା ନାଁ, ଯେଉଁ ଅଲଗା ଅଲଗା କମ୍ପାନୀର, ଯେଉଁ ଅଲଗା ଅଲଗା କମ୍ପାନୀର ପ୍ୟାଡ଼୍ ୟୁଜ୍ କରେ। ତ ସବୁ ପ୍ୟାଡ଼୍ର ମୁଁ ଆପଣଙ୍କୁ ଦେଖେଇବି ବି ଗୋଟେ ଗୋଟେ କରିକି, ଯେ ମୁଁ କେଉଁ କେଉଁ ପ୍ୟାଡ଼୍ ୟୁଜ୍ କରୁଛି। ଆଉ ଭଲ ଭଲ ପ୍ୟାଡ଼୍ ବି ମୁଁ ଆଣିଥିଲି, ଯେଉଁଟାକି ସରିଗଲାଣି ବହୁତ, ଆଉ ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିପାରିନି। ବଟ୍ ଏବେ ଯେତିକି ବି ଅଛି, ମୁଁ ସେତିକି ଆପଣଙ୍କ ସହିତ ସେୟାର। ତ ଆଜି କ'ଣ ରୋଷେଇ ଚାଲିଛି ଆମେ ଦେଖିବା। ତ ଆଜି ମୁଁ ବହୁତ, ଆଜି ହେଉଛି ବୁଧବାର। ତ ଆଜି ଆମେ ଚିକେନ୍ ଆଉ କି ମାଛ ଆଣିନୁ, ଛୋଟ ମାଛ ଆଣିଛି, ଆଉ ସେଇଟା ଭାଜିକି ଆଜି ଘାଣ୍ଟ କରିବି। ତ ଇଏ ଘାଣ୍ଟ ସବୁ ମଟର ଫଟର, ଆଳୁ, ଦେଶୀ ଆଳୁ, ଯାହା ବି ପରିବା ଆଭେଲେବୁଲ୍ ଥିଲା ଘରେ, ସବୁ ମିଶିକି ଏବେ କଷୁଛି। ସବୁ ପକେଇ ଦେଇକି, ମସଲା ଫସଲା ଦେଇକି ଲାଷ୍ଟକୁ ଗୋଟେ ସିଟି ମାରିଦେବି। ଆଉ ମାଛ ଏଇଠି ଭଜା ହେଉଛି, ଛୋଟ ମାଛ ଏଠି। ଏଠି ମସଲା ସବୁ ମୁଁ ପକେଇଦେଲି। ଆଉ ଏଇଠି ଗରମ ମସଲା ପକା ହେଇଛି, ଆଉ ସବଜି ମସଲା ପକେଇଛି, ଆଉ ଲଙ୍କାଗୁଣ୍ଡ ପକେଇଛି। ଏବେ ଭଲ ଘାଣ୍ଟିବା ଏବେ। ତ ଏବେ ଚୁନା ମାଛ ପକେଇ ଘାଣ୍ଟି ଦେଲି।
ଆଉ ଏବେ ପାଣି ଟିକେ କଷି ଦେଇକି ପାଣି ଦେଇଦେବା। ପାଣି ଦେଇଦେଲି ଏଠି। ବର୍ତ୍ତମାନ ପୁରା ଦେଇକି ଗୋଟେ ସିଟି ମାରିଦେବା। ତ ମୁଁ ସିଟି ପାଇଁ ଏବେ ଦେଉଛି ପ୍ରେସର କୁକର୍। ଗୋଟେ ଦୁଇଟା ସିଟି ହେଇଗଲେ ହେଇଯିବ। ତାପରେ ରେଡ଼ି ହେଇଗଲେ ତରକାରୀଟା କେମିତି ହେବ ଦେଖିବା। ତ ଦେଖିବେ, ସିଟି ମାରିଲା, ତିନିଟା ସିଟି ପରେ ଦେଖିପାରୁଥିବେ ଇଏ ଏମିତି ହେଇଛି। ତ ବଢ଼ିଆ ହେଇଯାଇଛି, ସିଟି ମାରିଲା ପରେ ବଢ଼ିଆ ଦେଖାହେଉଛି। ତ ଏବେ ଟିକେ ଡଙ୍କିରେ ତାକୁ ଟିକେ ମାରିଦେବା। ଡଙ୍କିରେ ମାରିଲେ ଟିକେ ଭଲ ଲାଗେ, ମିଶିଗଲେ ପରିବା ଟିକେ। ତାପରେ ଘାଣ୍ଟଟା ବହୁତ ଟେଷ୍ଟ ହୁଏ। ତ ଆପଣ ଦେଖିପାରୁଥିବେ, ମୁଁ ଏବେ ଘାଣ୍ଟୁଛି। ତ ଘାଣ୍ଟି ଘାଣ୍ଟି ହେଇଯିବ, ତ ଲାଷ୍ଟକୁ ରେଡ଼ି ହେଇଯିବ ଆମ ମାଛ ଘାଣ୍ଟ। ତ ଦେଖିଲେ, ଇଏ ଏବେ ପୁରା ରେଡ଼ି ହେଇଯାଇଛି। ଆଉ ଯାହା ଆଗରୁ ମୁଁ କହିଥିଲି, ମୋର ପିରିୟଡ଼୍ସର ସେକେଣ୍ଡ ଡେ ଚାଲିଛି। ତ ମୁଁ କେଉଁ କେଉଁ ଆଜି ଏଇ ଇଏରେ କେଉଁ ପ୍ୟାଡ଼୍ ୟୁଜ୍ କରୁଛି। ଏବେ ଯେଉଁ ମୁଁ ପ୍ୟାଡ଼୍ ୟୁଜ୍ କରୁଛି, ସେ ହେଉଛି ଏଇଟା। ଏଇ ପ୍ୟାଡ଼୍ଟା ୟୁଜ୍ କରୁଛି, ଦେଖିପାରୁଥିବେ ଆପଣ। ତ ଏଇଟା ହେଉଛି ଓମାନିଆ ପ୍ୟାଡ଼୍, ଯେଉଁଟାକି ମୁଁ ମିଶୋରୁ ଆଣିଥିଲି। ଆଉ ମିଶୋରେ ବହୁତ କମ୍ ପଇସାରେ ବହୁତ ଭଲ ଭଲ ପ୍ୟାଡ଼୍ ଆଭେଲେବଲ୍ ଅଛି। ଆପଣ ଯେମିତି ହେଲେ ଚେକ୍ ଆଉଟ୍ ଜରୁର, ଚେକ୍ ଆଉଟ୍ ଯେମିତି ହେଲେ କରନ୍ତୁ, କାରଣ ସେଠି ଏତେ ଭଲ ଭଲ, କ'ଣ କହିବି, ଏତେ ଭଲ ଭଲ ପ୍ୟାଡ଼୍ ଅଛି ନା ଆଭେଲେବୁଲ୍, ଆପଣଙ୍କୁ ବହୁତ କମ୍ ଇଏରେ ଭଲ ଭଲ, କମ୍ ପଇସାରେ ବହୁତ ଭଲ ଭଲ ବ୍ରାଣ୍ଡ, ମାନେ ଭଲ ଭଲ ପ୍ୟାଡ଼୍ ଆପଣଙ୍କୁ ମିଳିଯିବ। ଆଉ ମୁଁ ସେଇଥିପାଇଁ ମିଶୋରେ ବହୁତ ଗୁଡ଼ିଏ ପ୍ୟାଡ଼୍ ଆଣିଥିଲି। ଆଉ ସେଇଟା ଗୋଟେ ପ୍ୟାଡ଼୍ର ଭିଡ଼ିଓ ମୋର ଅଲରେଡ଼ି ମୋ ହିନ୍ଦୀ ଚ୍ୟାନେଲ୍ ଅପଲୋଡ଼ର ଅଛି, ଆପଣ ଯାଇକି ଚେକ୍ ଦେଖି ବି ପାରିବେ କ'ଣ କ'ଣ ପ୍ୟାଡ଼୍ ୟୁଜ୍ କରିଥିଲି, ଆଣିଥିଲି। ତ ମୁଁ ଏବେ ଏଇଥିରେ ଗୋଟେ ଇଏ ସେୟାର କରିଦେଉଛି ଯେ ମୁଁ ଏବେ କ'ଣ କ'ଣ ୟୁଜ୍ କରୁଛି। ତ ଏଇ ଓମାନିଆ ପ୍ୟାଡ଼୍ ୟୁଜ୍ କରୁଛି। ଆଉ ତା ପ୍ୟାଡ଼୍ଟା ଏମିତି ଦେଖିପାରୁଥିବେ, ଇଏ ଏତେ ଲମ୍ବା ଲମ୍ବା, ଆଉ ଏଇଟା ଟିକେ ପତଳା। ଆପଣ ଦେଖିପାରୁଥିବେ, ଏଇଟା ଏତେ ପତଳା ଟିକେ। ଏଇଟା ବହୁତ ଭଲ ପ୍ୟାଡ଼୍। ଆକ୍ଚୁଆଲି ମୋତେ 140 ଟଙ୍କାରେ କେତେ ମିଳିଲା କହିଲେ, 40ଟା କି 50, 40ଟା କି 45ଟା ଖଣ୍ଡେ ମିଳୁଥିଲା 150, 140 ଟଙ୍କାରେ। ତ ବହୁତ ବହୁତ ଭଲ ପଡ଼ୁଛି, ଆପଣ ଦେଖିପାରୁଥିବେ। ଆଉ ସବୁ ଯେଉଁ ବି ଯେଉଁଟା ବି ଦେଖେଇବି ଆପଣ, ଯେଉଁଟା ବି ଦେଖେଇବି ଆପଣ ସମସ୍ତଙ୍କୁ, ତାର ସବୁ ଲିଙ୍କ୍ ମୁଁ ମୋ ଡିସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି, ଆପଣଙ୍କୁ କିଣିବାକୁ ସାହାଯ୍ୟ ହେବ। ଆପଣ ଦେଖିପାରୁଥିବେ, ଆଉ ବହୁତ ଭଲ ପଡ଼ୁଛି। ଆଉ ମୋତେ ଏଇଟା ଯେହେତୁ ମୋ ସେକେଣ୍ଡ ଇୟର୍, ମୋ ଦିନକୁ 2ଟା କି 3ଟା ଖଣ୍ଡେ, 3ଟା ଖଣ୍ଡେ ଚେଞ୍ଜ କରିବାକୁ ପଡ଼ୁଛି। କିନ୍ତୁ ଏଇଟା ବହୁତ ଭଲ ଲମ୍ବା, ଆଉ ଏତେ ଲମ୍ବା ଯେ ଆପଣଙ୍କୁ ଆରାମରେ ବହୁତ ଭଲରେ ଫିଟ୍ ହେଇକି ରହିବ। ଏତେ ଭଲ ରହିବ ଯେ କ'ଣ କହନ୍ତି ଯେ ବହୁତ ଗୋଟେ ଛୋଟ ଥାଏ ପ୍ୟାଡ଼୍, ଏପଟ ସେପଟ ହେଇକି ପ୍ୟାଣ୍ଟିରେ ଏପଟ ସେପଟ ହେଇକି ହେଇଯାଏ। ବଟ୍ ଏଇଟା ଏତେ ନୁହେଁ, ଏଇଟା ବହୁତ ଭଲ ଇଏରେ ହୁଏ। ତ ଆପଣ ଏଇଟା ଯେମିତି ଟ୍ରାଏ କରିବେ, ମୁଁ ସଜେସନ୍ ଦେବି। ଏସବୁ ଯେତିକ ପ୍ୟାଡ଼୍ ମୁଁ କ'ଣ କରିବି, ଆପଣଙ୍କୁ ଏବେ ଦେଖାଉଛି କେତେ କେଉଁ କେଉଁ ପ୍ୟାଡ଼୍ ୟୁଜ୍ କରୁଛି ମୁଁ ଆଣିଛି। ଦେଖେଇବି ଆପଣଙ୍କୁ ଯେ କେତେ ସବୁ ପ୍ୟାଡ଼୍ ରଖିଛି, ପ୍ୟାଡ଼୍ ଗୁଡ଼ାକ ସବୁ। ତ ଆପଣ ଦେଖିପାରୁଥିବେ, ଗୋଟେ ଅଛି କମ୍ଫି, ଯେଉଁଟାକି ମୁଁ ୟୁଜ୍ କରେ। ଆଉ ଏଇଟା ବି ଦେଖନ୍ତୁ, ଗୋଟେ ହେଉଛି ଫେମିସ୍ର। ଏଇଟା ବହୁତ ଅଛି। ଆଉ ଏଇଟା ଫେମିସ୍ର ଦେଖିବେ, ଏଠି କେତେ ବି ଅଛି। ଆଉ ବର୍ତ୍ତମାନ ଆଉ ଗୋଟେ ମୁଁ ସରିଗଲା, ବର୍ତ୍ତମାନ ଫେମିସ୍ ଆଉ କମ୍ଫି ଏବେ ୟୁଜ୍ କରୁଛି, ଯେଉଁଟାକି ତିନିଟା ପ୍ରକାର ପ୍ୟାଡ଼୍ ମୁଁ ୟୁଜ୍ କରୁଛି। ଆଉ ଏଇଟା ଯେଉଁ ଏକ୍ସେଲଟା, ଏଇଟା 2 ଘଣ୍ଟା ପର୍ଯ୍ୟନ୍ତ, 2-3 ଘଣ୍ଟା ପର୍ଯ୍ୟନ୍ତ ଇଏ କରିବେ, ଡେ ଥାର୍ଡ଼ରୁ ଭଲ ଆସିବ। ଆଉ ଏଇସବୁ ପ୍ୟାଡ଼୍, ଆହୁରି ବେଶୀ ପ୍ୟାଡ଼୍ ଥିଲା, ବର୍ତ୍ତମାନ କିନ୍ତୁ ମୁଁ ଏଇସବୁ ପ୍ୟାଡ଼୍ ୟୁଜ୍ କରୁଛି ଏବେ ମୋର ଇଏରେ। ତ ଆପଣଙ୍କୁ ମୁଁ ଦେଖେଇଲି ମୁଁ କେଉଁ କେଉଁ ପ୍ୟାଡ଼୍ ୟୁଜ୍ କରେ। ଆଉ ସବୁ ପ୍ୟାଡ଼୍ ଦେଖନ୍ତୁ, ଯେଉଁ ଆପଣ ଯେଉଁ ପ୍ୟାଡ଼୍ ଆପଣ ୟୁଜ୍ ରେଗୁଲାର ବେସିସ୍ କରୁଛନ୍ତି, ସେଇଟା ବି କରନ୍ତୁ। ଏଥିରେ କିଛି ଇଏ ନାହିଁ ଯେ ସେ ପ୍ୟାଡ଼୍ ଆପଣ ଅଲଗା ଚେଞ୍ଜ କରନ୍ତୁ ନା। ମୁଁ କହିବି, ମୁଁ ଯେଉଁ ପ୍ୟାଡ଼୍ ମୁଁ ଟିକେ ଟ୍ରାଏ କରେ ସବୁବେଳେ ଅଲଗା ଅଲଗା ପ୍ୟାଡ଼୍ ୟୁଜ୍ କରିବା ପାଇଁ, କାରଣ ଦେଖିବ ସବୁ ପ୍ୟାଡ଼୍ କେମିତି କେମିତି ରହୁଛି, କେମିତି କ'ଣ ଇଏ ସବୁ ଜାଣିବା ପାଇଁ ମୁଁ ବହୁତ ଗୁଡ଼ିଏ ପ୍ୟାଡ଼୍ ୟୁଜ୍ କରେ। ଆଉ ବହୁତ ଗୁଡ଼ିଏ ଲୋକ କୁହନ୍ତି ପିରିୟଡ଼୍ସରେ ଆଉ ପ୍ୟାଡ଼୍ ଛଡ଼ା କପଡ଼ା ଯେଉଁମାନେ ୟୁଜ୍ କରନ୍ତି, ସେମାନଙ୍କ କଥା ମୁଁ କହିବି, ବିଲକୁଲ ବି ଏମିତି କପଡ଼ା ଫପଡ଼ା ୟୁଜ୍ କରନ୍ତୁ, ସେଇଟା କାରଣ ଅନହାଇଜିନ୍ ନେଇକି ତ ସେଗୁଡ଼ା ସବୁ ୟୁଜ୍ କରିକି ବହୁତ କ'ଣ କପଡ଼ା ଫପଡ଼ା ସବୁ ଧୋଇକି ତାକୁ ଭଲକି ଇଏ ନ କଲେ ସିଏ ହେବନି। ତ ଆପଣ ସେମିତି ସେସବୁ ଜିନିଷ ୟୁଜ୍ ନ କରିକି ପ୍ୟାଡ଼୍ ୟୁଜ୍ କରନ୍ତୁ, ନହେଲେ ମେନ୍ଷ୍ଟ୍ରୁଏସନ୍ କପ୍ ଆଉଛି ଗୋଟେ, ତାକୁ ବି ବ୍ୟବହାର କରନ୍ତୁ। ସେଇଟା ମୁଁ କେବେ ଟ୍ରାଏ କରିନି। ମୁଁ କେବେ ଟ୍ରାଏ କଲେ ମୁଁ ମୋ ଚ୍ୟାନେଲ୍ ସେୟାର କରିବି, ତାର ଏକ୍ସପିରିଏନ୍ସ ସବୁ ସେୟାର କରିବି ଆପଣଙ୍କୁ। ଯେମିତି ହେଲେ ସେ ତାର ଏକ୍ସପିରିଏନ୍ସ ଯେମିତି ହେଲେ ସେୟାର କରିବି। କିନ୍ତୁ ଆଜି ମୁଁ ଖାଲି ଏଇଟା ଦେଖିବାକୁ ଚାହୁଁଥିଲି, ପିରିୟଡ଼୍ସଟା ମୁଁ କେଉଁ ପ୍ୟାଡ଼୍ ୟୁଜ୍ କରେ ଆଉ ମୁଁ ପିରିୟଡ଼୍ସ ରୁଟିନ୍ କ'ଣ। ନର୍ମାଲ୍ ପିରିୟଡ଼୍ସ ରୁଟିନ୍, ମୋର ପେଟ ବିଲକୁଲ ବି ପେନ୍ କରେନି। ନର୍ମାଲ୍ ଲୋକଙ୍କର, ବହୁତ ଲୋକଙ୍କର ପେନ୍ କରେ, ବଟ୍ ମୋର କେବେ ବି କରିନି। ଆଉ କ'ଣ କରିନି? କାରଣ ମୋତେ ଲାଗୁଛି, ଶୁଣନ୍ତୁ, ସମସ୍ତଙ୍କ ବଡ଼ି ଟାଇପ୍ ଅଲଗା। ମୋର କରିନି ବୋଲି ତା ମିନିଂ ନୁହେଁ ଯେ ଅନ୍ୟମାନଙ୍କର କରିବନି। ଯାହା ଉପରେ ଯାହା ଇଏ ଆଉ ସେ ଯାହା ଉପରେ ଯାହା ଇଏ, ତା ତ ସେ କଥା କିଛି ନାହିଁ। ସେଇଟା ସମସ୍ତଙ୍କ ଉପରେ ଡିପେଣ୍ଡ କରେ, କିଏ ଅଲଗା ଅଲଗା। ଯଦି ପେଟ ପେନ୍ କରୁଛି, ତାହେଲେ ସବୁଠୁ ବେଷ୍ଟ ଗୋଟେ ରେମେଡ଼ି ମୁଁ କହୁଛି, ଘରେ କରିପାରିବେ ଆପଣ। ଟିକେ ଅଦା ଆଉ ଗରମ ପାଣି ଟିକେ ପିଅନ୍ତୁ, ଗରମ ଉଷୁମ କରିକି ଅଦା ଛେଚିକି ପକେଇ ସେତିକି ଟିକେ ପିଅନ୍ତୁ, ପେଟ ଟିକେ ଟିକେ ରିଲାକ୍ସ ଲାଗିବ। ଆଉ ଯଦି ଅତିରିକ୍ତ ପେନ୍ ହେଉଛି, ତାହେଲେ ଡକ୍ଟର ପାଖକୁ ଯାଆନ୍ତୁ। ଆଉ ମୁଁ ସେତିକି ସଜେସନ୍ କରିବି, କାରଣ ମୋର ହେଇନି, ମୁଁ ଏତେ ଏକ୍ସପିରିଏନ୍ସ ନୁହେଁ ତାର, କିନ୍ତୁ ମୁଁ ଏତେ କହିପାରିବି କି ଯଦି ହେଉଛି, ମୁଁ ଏତିକି ଭାବୁଛି, କାରଣ ମୋ ସାଙ୍ଗମାନଙ୍କର ଯାହା ବି ହୁଏ ତାଙ୍କ ପେନ୍, ମୁଁ ତାଙ୍କୁ କହୁଛି। ଆଉ ମୋର କେବେ ପେନ୍ ହେଇନି। ମୁଁ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିଛି ସବୁବେଳେ। ମୁଁ ଯେତେବେଳେ ବି କହୁଛି ଚେଷ୍ଟା, ମୁଁ ଏମିତି କହୁଛି ମୁଁ ବହୁତ ପତଳା, ଇଏ ସିଏ ସବୁ ସେସବୁ କିଛି ନାହିଁ, କିନ୍ତୁ ମୁଁ ଗୋଟେ healthy lifestyle maintain କରୁଛି, ଯେଉଁଥିରେ କି ମୋର ଏତେ ପିରିୟଡ଼୍ସର କିଛି ବି ପ୍ରୋବ୍ଲେମ୍ ନାହିଁ। ଇରେଗୁଲାର ବି କେବେ ହେଇନି ଆଜି ପର୍ଯ୍ୟନ୍ତ, ଇରେଗୁଲାର ହେଇନି କେବେ। ଆଉ ଯେଉଁମାନଙ୍କର ଇରେଗୁଲାର ହେଉଛି, ବିଲକୁଲ ବି ଚିନ୍ତା କରନ୍ତୁନି। ଆପଣ ଡକ୍ଟର ପାଖକୁ ଯାଆନ୍ତୁ, ସେମାନେ ଯାହା ବି ସଜେସନ୍ କରିବେ ଆପଣ ସେୟା କରନ୍ତୁ। ଆଉ କେଉଁ ୟୁଟ୍ୟୁବ୍ କି କେଉଁ ଭିଡ଼ିଓରେ ସବୁ ଦେଖା ଦେଖି କରିକି, କେଉଁ ସାଙ୍ଗମାନଙ୍କ ସଜେସନ୍ରେ କୌଣସି କଥା, କୌଣସି ପ୍ରଡ଼କ୍ଟ ମାନେ କ'ଣ ମେଡ଼ିସିନ ୟୁଜ୍ କରନ୍ତୁନି। ଆଉ ସିଧା ଆପଣ ଡକ୍ଟର ପାଖକୁ ଯାଆନ୍ତୁ ଆଉ ପିରିୟଡ଼୍ସରେ ଯାଆନ୍ତୁ। ଆଉ ପିରିୟଡ଼୍ସ ଆଗକୁ ହେଲେ ଭଲ, ପିରିୟଡ଼୍ସ ଗୋଟେ ଟାଇମ୍ରେ ହେବା ଭଲ। ଆଉ ତାଠୁ ଆଗକୁ ମୋର କେବେ ଲେଟ୍ ହେଇନି, ଆଉ ଲେଟ୍ ହେଇନି, ସବୁବେଳେ ମୋ ଟାଇମ୍ ଆସେ। ଲେଟ୍ ଏମିତି ନୁହେଁ, ଲେଟ୍ ତ ଗୋଟେ ରିଜନ୍ ହେଇପାରେ, ହଁ, ସିଏ ଅଲଗା ରିଜନ୍ ଆପଣ ଜାଣିଥିବେ, ମୁଁ ସେଇଟା କହିବି। ବଟ୍ ଆଉ ବେଳେବେଳେ ହରମୋନ୍ ଇନବାଲାନ୍ସ ହେଇଯାଏ, ସେଥିପାଇଁ ପିରିୟଡ଼୍ସ ଲେଟ୍ରେ ହୁଏ ଆଉ ଇରେଗୁଲାର ବି ହୁଏ। ବଟ୍ ସେମାନଙ୍କୁ ଗୋଟେ କଥା କହିବି, ଡକ୍ଟର ପାଖକୁ ଯାଆନ୍ତୁ। ଆଉ ନିଜର ହେଲ୍ଥର ସବୁବେଳେ, ଗୋଟେ ଝିଅକୁ ମୁଁ କହିବି, ସବୁ ଝିଅମାନଙ୍କୁ କହିବି, ନିଜର ହେଲ୍ଥ ଉପରେ ସବୁବେଳେ ଆପଣ ଫୋକସ୍ କରନ୍ତୁ। କେବେ ବି ନିଜ ଯାହା ବି ଲାଇଫ୍ରେ ପ୍ରୋବ୍ଲେମ୍ ଚାଲିଛି ଚାଲିଥାଉ, ଯାହା ବି ହେବ, କାରଣ ମୁଁ ଭାବୁଛି ଯେ ମୁଁ ଜାଣେ, ମୁଁ ଯେତିକି ଜାଣିଛି, ଆମ ଲାଇଫ୍ରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଚାଲେ। ଆଉ ସେଇଟା ଏଇଟା ନୁହେଁ ଯେ ମୁଁ କହୁନି ଯେ ସେଇଟା ଠିକ୍ ହେଇଯିବ, ବଟ୍ ଯାହା ବି ହୁଏ ଭଲ ପାଇଁ ହିଁ ହୁଏ, ଆପଣ ସେ କଥା ଭାବିବେ। ଆଉ କିନ୍ତୁ ନିଜର ବଡ଼ିର କେୟାର ସବୁବେଳେ ନିଅନ୍ତୁ। କିଏ କାହା କଥା ଶୁଣନ୍ତୁ ନାହିଁ ଯେ କି ସିଏ କ'ଣ କହିଲା, ଇଏ କ'ଣ କହିଲା। ନିଜ ବଡ଼ି ଉପରେ ସବୁବେଳେ ନିଜକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଆଉ ପିରିୟଡ଼୍ସରେ ମୋତେ ଆଉ ଗୋଟେ କଥା ମୁଁ କହିବି, ପିରିୟଡ଼୍ସରେ ମୋତେ ମିଠା ଖାଇବାକୁ ଇଚ୍ଛା ହୁଏ, ଆପଣଙ୍କୁ କାହାକୁ ଇଚ୍ଛା ହୁଏ? ଆଉ ପିରିୟଡ଼୍ସରେ ମୁଡ୍ ସୁଇଙ୍ଗସ୍ ବି ହୁଏ, ମୋର ବି ହେଉଛି, ମୋର ବି ବହୁତ ହୁଏ। ଆଉ ମୁଁ କିନ୍ତୁ ପିରିୟଡ଼୍ସରେ ଚିଡ଼ଚିଡ଼ା ହୁଏନି, ଖାଲି ମୋତେ ଟିକେ ଖାଇବାକୁ ପସନ୍ଦ, ଡିଫରେଣ୍ଟ ଜିନିଷ ଖାଇବାକୁ ପସନ୍ଦ କରେ। ଆଉ ପିରିୟଡ଼୍ସରେ ମୁଁ ଆଉ ରେଗୁଲାର ବେସିସ୍ରେ ଆପଣ ଦେଖିପାରୁଥିବେ କେଉଁ କେଉଁ ପ୍ୟାଡ଼୍ ୟୁଜ୍ କରୁଛି, କିନ୍ତୁ ମୋତେ ଏଇ ପ୍ୟାଡ଼୍ଟା ବହୁତ ଭଲ ଲାଗିଲା। ଆକୁ ଦେଖେଇଦେବି ଆପଣଙ୍କୁ ଗୋଟେ ଖୋଲିକି ଯେ ଏଇ ପ୍ୟାଡ଼୍ଟା, ଏଇଟା ମୁଁ ଦେଖିନଥିଲି ନା, ଜଷ୍ଟ ସେମିତି ଖୋଲି ଦେଇଥିଲି। ଆଉ କମ୍ଫି ପ୍ୟାଡ଼୍ ତ ଆପଣ ଦେଖିଥିବେ, ସେଟା ଖୋଲା ହେଇଥିଲା। କମ୍ଫିଟା ବି ସେମିତି ପ୍ୟାଡ଼୍ ପୁରା ଏମିତି ହେଇକି ପୁରା ପ୍ୟାକ୍ ହେଇକି ଅଛି, ଆପଣ ଦେଖିଥିବେ, ପୁରା ଏମିତି ଜଷ୍ଟ ଖୋଲିବେ। ଆଉ ଏଇଟା ବହୁତ ବଢ଼ିଆ, ଏଇଟା ବହୁତ ମୋତେ ମୁଁ ଡେ 4, 3, ଥାର୍ଡ଼ ଡେ ଟୁ, ଆଜି ମୋର ସେକେଣ୍ଡ ଡେ, ଡେ ସେଗୁଡ଼ା ସବୁ ୟୁଜ୍ କରୁଛି। ଏଇଟା ଥାର୍ଡ଼ ଡେରୁ ମୁଁ ଏଇଟା ୟୁଜ୍ କରିବି, ଏଇ ପ୍ୟାଡ଼୍ଟା ୟୁଜ୍ କରିବି। ଆଉ ଏଇଟା ବହୁତ ଭଲ ପ୍ୟାକେଜିଂ ଆର ଅଛି। ଆଉ ଏଇଟା ଏତେ ଛୋଟ ଯେ ଆପଣ କେଉଁଠି ବି ନେଇପାରିବେ, ବ୍ୟାଗ୍ରେ ଭର୍ତ୍ତି କରିକି ଇଏ କରିକି ଆରାମରେ ନେଇପାରିବେ। ଆଉ ଏଥିରେ କେତେଟା ଅଛି କହିବି? ଏଥିରେ ଅଛି ଆକ୍ଚୁଆଲି ଗୋଟିଏ ପ୍ୟାଡ଼୍ରେ 6 ପିସ୍ ଅଛି। ମୁଁ I think ମୁଁ ଆଣିଥିଲି କେତେଟା କହିବେ, ଛଅଟା କି ସାତଟା ଆଣିଥିଲି, ଆଉ ଯେଉଁଟାକି ମୋତେ 140-50 ଭିତରେ ହିଁ ପଡ଼ିଥିଲା, ବହୁତ ଆଫୋର୍ଡେବଲ୍ ହିଁ ଥିଲା। ମୁଁ ତାର ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ସମସ୍ତେ ଯିଏ କିଣିବାକୁ ଚାହୁଁଛନ୍ତି କିଣିପାରିବେ। ବହୁତ ଭଲ ପ୍ୟାଡ଼୍ ହେ। ଆଉ 3-4 ଦିନ କ'ଣ କହିବି, 3-4 ଦିନ ଆଉ ଭଲ ସୋକ୍ ବି କରେ, ଆଉ ଭଲ, ବହୁତ ଭଲ। ଆପଣ ଡେଫିନେଟଲି ଏଇଟା ଟ୍ରାଏ କରିପାରନ୍ତି। ଆଉ ଗୋଟେ କଥା କହିବି, ମୁଁ ପିରିୟଡ଼୍ସ ଯେତେବେଳେ ମୁଁ ଆରମ୍ଭ ହୁଏ, ଯେବେ ବି ରାତିରେ ପିରିୟଡ଼ ଯେତେବେଳେ ମୋତେ ଆରମ୍ଭ ହୁଏ, ରାତିରେ ଦିନରେ ଯେତେବେଳେ ହୁଏ, ମୁଁ ସାଙ୍ଗେ ସାଙ୍ଗେ ଗାଧାଏ। ବହୁତ ଲୋକ ଅଛନ୍ତି ଗାଧାନ୍ତିନି, ସେମାନେ କିଛି ବିଲିଭ୍ କରନ୍ତିନି, ଏମିତି ଜଷ୍ଟ ପ୍ୟାଡ଼୍ ଚେଞ୍ଜ କରିଦିଅନ୍ତି। ବଟ୍ ମୁଁ ସେମିତି କିଛି କରେନି, ମୁଁ ଗାଧାଏ ଯେମିତି ହେଲେ। ମୋତେ ଫ୍ରେଶ୍ ହେଇକି ମୁଁ ଗାଧେଇ ସାରିଲା ପରେ ମୁଁ ପ୍ୟାଡ଼୍ସ ୟୁଜ୍ କରେ। ମୁଁ ଏବେ କେବେ ବି ଆଭଏଡ଼ କରେନି। ରାତିରେ ଯେବେ ବି ହଁ, ଯଦି ହଁ, ଯେବେ ବି ମୁଁ ଦେଖିନଥିବି ଅଲଗା କଥା, କିନ୍ତୁ ଯଦି ଦେଖିବି, ତା ଚେକ୍ କରିବି, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଗାଧୋଇବାକୁ ଚେଷ୍ଟା କରେ। କାହିଁ ଗାଧେଇ ଗଲେ, ଗାଧେଇ ପଡ଼ିଲେ କିଛି ଆମର ଲସ୍ ନାହିଁ।
ଯଦି ଆମେ ଯେତେ ଗାଧେଇବା ସେତେ ଭଲ। ବଟ୍ ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି, ସେମାନେ ସ୍କିପ୍ କରିପାରନ୍ତି, ତାଙ୍କର ମୋର କିଛି ସେଥିରେ ଅବଜେକ୍ସନ୍ ନାହିଁ। ସେଟା ସମସ୍ତଙ୍କ ଉପରେ ଡିପେଣ୍ଡ କରେ, ଜଣଙ୍କ ପର୍ସନାଲ୍ ଚଏସ୍। ଜଣେ ଗାଧେଇବ କି ନ ଗାଧେଇବ, ସେଇଟା ସମସ୍ତଙ୍କ ପର୍ସନାଲ୍ ଚଏସ୍। ବଟ୍ ମୁଁ ହେଉଛି, ମୁଁ ଯେତେବେଳେ ଦେଖେ, ମୋର ଯେତେବେଳେ ଚେକ୍ କରେ, ମୁଁ ଯେତେବେଳେ ପିରିୟଡ଼୍ସ ଷ୍ଟାର୍ଟ ହୁଏ, ମୁଁ ସେଇ ଇମିଡ଼ିଏଟଲି ଗାଧେଇକି ପ୍ୟାଡ୍ ଚେଞ୍ଜ କରେ। ଆଉ କାରଣ ମୋତେ ଫାଷ୍ଟ 2 ଦିନ ହେଭି ଫ୍ଲୋ ହୁଏ, 2 ଦିନ ହେଭି ଫ୍ଲୋ ହୁଏ, ତାପରେ ଥାର୍ଡ଼ ଡେରୁ ଟିକେ ଟିକେ କମ୍ ହୁଏ, ତ ଫୋର୍ଥ ଡେ ପର୍ଯ୍ୟନ୍ତ ମୋର ଚାଲେ। ଦେନ୍ ତାପରେ ଆଉ ଏତେ ହୁଏନି। ସମସ୍ତଙ୍କ 7 ଦିନ ଏପଟେ, 7 ଦିନ ମୋର ହୁଏ, ଏତେ ହୁଏନି। ମୋର 4 ଦିନ ଭିତରେ ମୋର ଷ୍ଟପ୍ ହେଇଯାଏ। ଆଉ ଗୋଟେ କଥା, 7 ଦିନ ସରିଲା ପରେ ମୋର ଟୋଟାଲି ମୁଁ 7 ଦିନ ମାନେ, 7 ଦିନ ସରିଲା ପରେ ମୁଁ ଗାଧାଏ, ମୁଣ୍ଡ ଫୁଣ୍ଡ ଧୋଇକି ସଫାସଫି କରେ। ମୁଁ ପ୍ଲସ୍ ଯେତିକି ବି ଡ୍ରେସ୍ ଫ୍ରେସ୍ ଯାହା ବି ମୁଁ ୟୁଜ୍ କରେ ଏଇ ପିରିୟଡ଼୍ସ ଟାଇମ୍ରେ, ସବୁ ମୁଁ ନିଜେ ସଫା କରେ। ମୋତେ ସେଇଟା ସଫା କରିବା ପସନ୍ଦ, ସଫା କରେ, ଭଲ ଲାଗେନି ତ ମୁଁ ସବୁ ସଫା କରେ, ସର୍ଫ ଫର୍ଫ ଦେଇକି ଭଲକି ଦେଇକି ସଫାସଫି କରେ ଆଉ ମୁଣ୍ଡ ଫୁଣ୍ଡ ଧୁଏ। ତ ମୋର ଏତିକି, ଏଇ 7 ଦିନ ଭିତରେ ମୋ ପିରିୟଡ଼ ପୁରା ସରିଯାଏ। ଆଉ ମୁଁ ଏତେ କିଛି କ'ଣ କହିବି, ପିରିୟଡ଼୍ସ ଚାଲିଛି। କିନ୍ତୁ ବେସିକାଲି ମୁଁ ଯେତେବେଳେ ପିରିୟଡ଼୍ସ ହୁଏ, ଘରେ ହିଁ ରହିବାକୁ ପସନ୍ଦ କରେ, କିନ୍ତୁ ବାହାରେ ଯିବାକୁ ବିଲକୁଲ ବି ପସନ୍ଦ ନୁହେଁ। ବାହାରକୁ ଗଲେ ମାନେ ମୋତେ ଖାଲି ଅନଇଜି ଫିଲ୍ ହୁଏ। ଏମିତି ନୁହେଁ ଯେ ପ୍ୟାଡ଼୍ସକୁ କେତେ ଏପଟ ସେପଟ, ସେମିତି କିଛି ନାହିଁ। ବଟ୍ ହଁ, ସେମିତି ଇଏ କରିବେ ଆଉ ହେଲା। ତ ବାସ୍ ସେତିକି ସେୟାର କରିବା, ଏଇଟା କହିବାକୁ ଚାହୁଁଥିଲି। ଆଉ ଗୋଟେ କଥା ସେୟାର କରୁଛି, ଏଇଟା ମୋର ପଏଣ୍ଟ ଅଫ୍ ଭ୍ୟୁ, ମୋର ଇଏ, ସେଇଥିପାଇଁ ମୁଁ ମୋ ଚ୍ୟାନେଲ୍ ସେୟାର କରୁଛି। କାହାକୁ ଭୁଲ ଲାଗିପାରେ, କାହାକୁ ଠିକ୍ ଲାଗିପାରେ, ସେଇଟା ମୁଁ କହିପାରିବିନି। ଆଉ ଯଦି କାହାକୁ ଭୁଲ ଲାଗୁଛି, ତାହେଲେ ମୁଁ କହିବି ଭୁଲ ଲାଗୁଛି, ତାହେଲେ ମୋତେ କରେକ୍ସନ୍ କରିବାକୁ ଟ୍ରାଏ କରିବେ। ଆଉ ଯଦି ବିନା ରିଜନ୍ରେ ଜଣଙ୍କୁ କମେଣ୍ଟ ଦେଉଛ, ଏମିତି କାହିଁ ଟପିକ୍ରେ କର, ସେମିତି କାହିଁ ଟପିକ୍ରେ କରୁଛ, ଦେନ୍ ସେମାନଙ୍କୁ ମୁଁ ଲୋକଙ୍କୁ କହିବି, ଦୟାକରି ମୋ ଚ୍ୟାନେଲକୁ ସ୍କିପ୍ କରିଯାଆନ୍ତୁ ଆଉ ଅନ୍ୟ ଚ୍ୟାନେଲକୁ ଫଲୋ କରନ୍ତୁ। ସେତିକି କହିବି, ଆଉ ବେଶୀ କିଛି କହିବାକୁ ଚାହେଁନି। ବାକି ଆଜି ମୁଁ ଜଷ୍ଟ ଛୋଟ ଲାଇଫ୍ଟା, ଘରର ଯେତିକି ବି ବହୁତ ସବୁ କାମ କଲେ ତ, ସବୁ ଜିନିଷକୁ ଶୋ କଲେ ତ ମୋର ଘଣ୍ଟେ 2 ଘଣ୍ଟା ଭିଡ଼ିଓ ହେଇଯିବ। ବଟ୍ ମୁଁ ଏତେ ସେୟାର କରିବିନି। ଆଜି ମୁଁ ସିମ୍ପଲ୍ ଆଜି ଏଇ ଆପଣଙ୍କୁ ପିରିୟଡ଼୍ସ ରୁଟିନ୍ କହୁଥିଲି। ଆଉ ଘରେ ମୁଁ ଆଜି କେମିତି ମାଛ ଘାଣ୍ଟ କଲି, ସେ ତାର ରେସିପି ବି ଏଠି ସେୟାର କରିଛି, ସେ ତାର ରେସିପି ବି ମୁଁ ଦେଖେଇଛି ମୋ ଚ୍ୟାନେଲରେ। ଆଉ ଆଶା କରୁଛି ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବି ମୋ ଚ୍ୟାନେଲରୁ, ଯେଉଁଟାକି ପସିବୁଲ୍ ହେବ, ଯେତେ ପସିବୁଲ୍ ହେବ। ଆଉ ମୋତେ ବହୁତ କମ୍ ଟାଇମ୍ ମିଳୁଛି, କମ୍ ଟାଇମ୍ ଭିଡ଼ିଓ କ'ଣ କରିବା ପାଇଁ, ଇଏ କରିବା ପାଇଁ, ବ୍ଲଗ୍ କରିବା ପାଇଁ, କାରଣ ମୋର ଆଉ ଗୋଟେ ଚ୍ୟାନେଲ୍ ବି ଚାଲିଛି ନା। ତ ମୁଁ ଏତେ କମ୍ ଟାଇମ୍ ମିଳୁଛି, ଯେଉଁଟାକି ମୁଁ ଏତେ ବ୍ଲଗ୍ ସୁଟ୍ ଫୁଟ୍ କରିପାରୁନି। ତେଣୁକରି ଯେତେବେଳେ ବି ଆସିବ, ତଥାପି ମୁଁ ଚେଷ୍ଟା କରୁଛି ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋ ଚ୍ୟାନେଲରେ। ଆଉ ଯଦି ଆପଣ କିଛି ପିରିୟଡ଼ ରିଲେଟେଡ଼ ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିବ, ଆପଣଙ୍କ କିଛି ସଜେସନ୍ ଥିବ, ତ ଇଏ ଥିବ, ମୁଁ କମେଣ୍ଟ ବକ୍ସରେ ସେୟାର କରିବେ ଆଉ କରିବେ। ଆଉ ଗୋଟେ କଥା, ମୁଁ ସବୁବେଳେ ଗୋଟେ କଥା କହିବି, ସବୁବେଳେ ଗୋଟେ କଥା କହିବି। ଆଉ ଗୋଟେ, ହଁ, ପିରିୟଡ଼୍ସର ମୁଁ ଆଉ ଗୋଟେ କଥା ଭୁଲି ଯାଇଥିଲି। ମୁଁ ପିରିୟଡ଼୍ସ ସରିଲା ପରେ ସବୁ ଡ୍ରେସ୍ ଫ୍ରେସ୍ ସବୁ କିଛି, ବେଡ଼୍ ଫେଡ଼୍, ବେଡ଼ସିଟ୍ ଫେଡ଼ସିଟ୍ ଯାହା ବି ମୁଁ ୟୁଜ୍ କରିଛି, ସବୁ ୱାସିଂ ମେସିନ୍ରେ ସବୁ ଭଲ ସର୍ଫ ଫର୍ଫ ଦେଇକି ଭଲକି ସଫା କରେ। ଆଉ ସଫା କରେ, କାରଣ ଏଇଟା ଇଏ ଆଉ ପୂଜାପୂଜି ତ ଏତେ ମନେ, ଆପଣ ତ ଜାଣିଥିବେ ପିରିୟଡ଼୍ସରେ କ'ଣ କରିବେ, ମନା ଅଛି ଯେ ଆପଣ ବିଲକୁଲ ବି ଘର ଯେଉଁ ଠାକୁର ପୂଜା କରିବେନି। ତ ମୁଁ ଠାକୁର ପୂଜା କରେନି, ମୋ ବୋଉ କରେ। ଆଉ ଏଇ 4 ଦିନ ଯାକ ବୋଉ କରେ, ମୁଁ କରେନି। ଆଉ କିଛି ପୂଜାପୂଜି କରେନି। ଆଉ କେଉଁ ଗଛପତ୍ର ଯେଉଁ ସମସ୍ତେ କୁହନ୍ତି, ଗୋଟେ ମିଥ୍ କୁହନ୍ତି, ଆଉ ଗୋଟେ ମିଥ୍ ଅଛି, ଯେଉଁଟାକି ମିଥ୍ ଅଛି ଯେ ପିରିୟଡ଼୍ସ ଟାଇମ୍ରେ କେଉଁ ଗଛପତ୍ର ଛୁଇଁଲେ ଗଛ ନଷ୍ଟ ହୋଇଯାଏ। ଏମିତି ଏଇ ମିଥ୍କୁ ବିଲକୁଲ ବି ମାନନ୍ତୁନି, କାରଣ ଏଇଟା ସମ୍ପୂର୍ଣ୍ଣ ମିଛ। ମୋତେ ଲାଗୁନି, କାରଣ ମୁଁ ବହୁତ ପିରିୟଡ଼୍ସ ଟାଇମ୍ରେ ମୁଁ ବହୁତ ଗୁଡ଼ିଏ ଗଛ ଛୁଇଁଛି, ଯେଉଁଟାକି କିଛି ହେଇନି ଏପର୍ଯ୍ୟନ୍ତ, ସେମାନେ ସେଭ୍ ହିଁ ଅଛନ୍ତି। ତ ଏଇ ଯେଉଁମାନେ କହୁଛନ୍ତି ଯେ ଗଛ ଛୁଇଁଲେ ମରିଯିବ, ଇଏ ହେବ, ସେମିତି କିଛି ନାହିଁ। ଆଳୁ ନା କିଛି ସେମିତି କିଛି ହୁଏନି। ସେସବୁ ଜିନିଷ ନ ମାନନ୍ତୁ। ବଟ୍ ଯେମିତି ନର୍ମାଲ୍ ଲାଇଫ୍ରେ, ଡେ ଲାଇଫ୍ରେ ଆପଣ ଯେମିତି ପିରିୟଡ଼୍ସରେ ଇଏ ରୁହନ୍ତୁ, ଯେମିତି ଇଏ ନିଜ ଇଏ କରୁଛନ୍ତି, ଇଏ ଡେଲି ଲାଇଫ୍ରେ ଯେମିତି ଇଏ କରୁଛନ୍ତି ସେମିତି। ବାକି ଆଉ କିଛି ଏତେ ଖାସ୍ ନୁହେଁ ଯେ ପିରିୟଡ଼୍ସରେ କ'ଣ କରିବା କଥା ନ କରିବା କଥା। ବଟ୍ ହଁ, ଯଦି ଆପଣଙ୍କୁ କେହି ବଡ଼ ଲୋକ କିଛି କହୁଛନ୍ତି ତ ଆପଣ ଶୁଣନ୍ତୁ, କାରଣ ମୁଁ ଭାବୁଛି ବଡ଼ ଲୋକଙ୍କର କଥା ଶୁଣିବା ନିହାତି ଦରକାର, ତ ଆପଣ ଶୁଣିବେ। ଆଉ ଗୋଟେ କଥା କହିଲି, ବାକି ପିରିୟଡ଼୍ସର ମୋର କିଛି ଏତେ କିଛି ରୁଟିନ୍ କିଛି ନାହିଁ। ପେଟ ଫେଟ ମୁଁ ତ କାଟେନି, ମୁଁ ଆରାମରେ ଖାଇ ପିଇ ଆରାମରେ ମୌଜ ମସ୍ତି କରେ। ବାକି ମୁଁ ପିରିୟଡ଼୍ସ ଟାଇମ୍ରେ ଆଭଏଡ଼ କରେ ବାହାରକୁ ଯିବା ପାଇଁ, କାରଣ ମୋତେ ପସନ୍ଦ ହିଁ ନୁହେଁ ଏଇ ଟାଇମ୍ରେ ବାହାରକୁ ଯିବା ପାଇଁ। ମୁଁ ଘରେ ହିଁ ଚିଲ୍ କରିବାକୁ ପସନ୍ଦ କରେ। ଆଉ ଯଦି କିଛି ଦରକାର ନ ହେଇଛି, ତାହେଲେ ମୁଁ ଯାଏନି। ବିନା ଯେତେବେଳେ କିଛି ଦରକାର ଥିବ ତାହେଲେ ମୁଁ ଯିବି, ନହେଲେ ମୁଁ ଜମା ଯାଏନି। ମୋତେ ପସନ୍ଦ ହିଁ ନୁହେଁ ଯିବା। କାରଣ ମୁଁ କହିବି ଯେ ଆପଣ ଯଦି କାମ ହେଉଛି ରେଗୁଲାର ବେସିସ୍ରେ ତ ଆପଣ ଯାଆନ୍ତୁ। କିନ୍ତୁ ଯଦି ମୁଁ ଲାଗୁଛି ଯଦି ଆପଣ କାମ ନାହାନ୍ତି, କାମ ନାହିଁ, କିଛି ଏତେ ଇଏ ନାହିଁ, ତାହେଲେ ଆପଣ ଯିବା ବିଲକୁଲ ଆଭଏଡ଼ କରନ୍ତୁ। ସେଇଟା ସମସ୍ତଙ୍କ କମ୍ଫର୍ଟେବୁଲ୍ ହିସାବରେ, ଯିଏ ଯେତିକି କମ୍ଫର୍ଟେବୁଲ୍ ସେତିକି ଯେତିକି କମ୍ଫର୍ଟେବୁଲ୍ ହିସାବରେ କରନ୍ତୁ। ଆଉ ଆଉ ଗୋଟେ କଥା, ପିରିୟଡ଼୍ସରେ ମୁଁ କହୁଛି, ମୋ ସଜେସନ୍, ପିରିୟଡ଼୍ସରେ ଏତେ ଖଟା ଫଟା ଯେମିତି ଗୁପଚୁପ୍ ଫୁପଚୁପ୍ ଅଲଗା ଟାଇପ୍ ଜିନିଷ ଖାଆନ୍ତୁନି। ଏଇଟା କାହିଁ ଆହୁରି ପେଟ ଯଦି ତାର କାଟୁନି, ଆହୁରି ଭଲି କାଟିବ। ତ ଆପଣ ସେମିତି ନ କରନ୍ତୁ, ଟ୍ରାଏ କରନ୍ତୁ। 2-3 ଦିନର କଥା, ଏ ଜିନିଷ ଆଭଏଡ଼ କରିପାରିବେ ଆମେ ଆଉ ଗୋଟେ ଭଲ କ'ଣ କରିବେ, ଗୋଟେ ପିରିୟଡ଼୍ସ ରୁଟିନ୍ ଫଲୋ କରିପାରିବେ। ତ ମୁଁ ଇଏ ସବୁ ଥିଲା ମୋର ଆଜି ପିରିୟଡ଼୍ସ ରୁଟିନ୍। ଆଉ ମୁଁ ଆପଣଙ୍କ ସହିତ ସେୟାର କଲି ଘରେ ମୁଁ କେମିତି ଘାଣ୍ଟ କଲି। ବାସ୍, ଏଇ ଛୋଟ ଭିଡ଼ିଓଟା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି। ମୁଁ ବହୁତ ୟାପରେ ମୁଁ ବହୁତ ଗୁଡ଼ିଏ ଭଲ ଭଲ ସେୟାର କରିବାକୁ ଚାହୁଁଥିଲି, ବଟ୍ ମୁଁ ଏଇଟା ଟୋଟାଲି ଏଇ ଭିଡ଼ିଓ ଟପିକ୍ରେ ହିଁ ମୁଁ କରିବାକୁ ଚାହୁଁଥିଲି। ତ ମୁଁ ଏଇ ଭିଡ଼ିଓଟା ଏଠି ସେୟାର କରୁଛି ଆଉ ମୁଁ ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ ଆସିବି, ଆପଣଙ୍କୁ ଦେଖେଇବି ନିହାତି ଯେ ଆଉ ଗୋଟେ ଭିଡ଼ିଓ, ଭଲ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବା ପାଇଁ ମୁଁ ଆସିବି। ଆଉ ଚେଷ୍ଟା କରିବି ଗୋଟେ ଭଲ ଭଲ ଭିଡ଼ିଓ ଆପଣଙ୍କ ଚ୍ୟାନେଲରେ ମୁଁ ଆପଣ ଚେଷ୍ଟା କରିବି ମୁଁ ଭଲ ଭଲ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବା ପାଇଁ। ତ ଆଜି ଏଠି ମୁଁ ଭିଡ଼ିଓଟାକୁ ଶେଷ କରୁଛି। ଆଉ ଆଗକୁ ବି ବହୁତ ଗୁଡ଼ିଏ ଖୁସି ଖବର ବି ଅଛି ମୋ ଚ୍ୟାନେଲ୍ ପାଇଁ, ମୁଁ ଆପଣଙ୍କ ସହିତ ଯେମିତି ହେଲେ ସେୟାର କରିବି ଆଉ ଇଏ କରିବି। ବାକି ମୁଁ ଏଇଠି ଏଣ୍ଡ କରୁଛି ମୋର ଏଇ ବ୍ଲଗ୍ଟାକୁ। ପୁଣି ଦେଖା କରିବା ଏକ ନୂଆ ବ୍ଲଗ୍କୁ। ତ ମୁଁ ଏଇଠି ରହୁଛି। ମୁଁ ହେଉଛି ଲିପି, ମୁଁ ଆପଣଙ୍କ ସହିତ ବିଦାୟ ନେଉଛି ଆଉ ମୁଁ ରହିଲି। ଆଉ ଯଦି ଆପଣ କିଛି ପଚାରିବାକୁ ଚାହୁଁଛନ୍ତି, ମୋ କମେଣ୍ଟ ବକ୍ସରେ ପଚାରିପାରିବେ, ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ରହିଲି।